ମୁଣ୍ଡ ଉପରୁ ଛାତ, ଯେତିକି ଛାତ ସବୁ ଥିଲେ, ଯୋଉ ଛାତ ଆମ ମୁଣ୍ଡ ଉପରେ ଥିଲେ, ସେ ଛାତରୁ ଚେନାଇ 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 ଆମ ଉପରୁ ଖସି ଖସି ଯାଉଛନ୍ତି। ଏବଂ ତା ଭିତରୁ ଗୋଟେ ବଡ ଜାଗା ଅକ୍ତିଆର କରିଥିଲେ ଝରଣା ଦାସ, ଝୁମୁ ମାଉସୀ। ମୁଁ ଝୁମୁ ମାଉସୀ ତାଙ୍କୁ ଡାକେ, କାହିଁକି ନା ମୋ ସାଙ୍ଗରେ ଦୁଇ ପ୍ରକାର ସମ୍ପର୍କ। ଗୋଟେ ହଉଛି ତ କଳାକାର ଭାବରେ ମୁଁ ଅତି ପିଲାବେଳୁ ଆକାଶବାଣୀରେ ଯେହେତୁ କାମ କରିଛି, ମୁଁ ଶିଶୁ ସଂସାରକୁ ଆରମ୍ଭ କରି ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଯୁବବାଣୀ କୁହନ୍ତୁ, ପରବର୍ତ୍ତୀ ସମୟରେ ଆନାଉନ୍ସର ହେଲି ଆକାଶବାଣୀରେ, ଡ୍ରାମା ଭଏସ ଏବଂ ଆକାଶବାଣୀର ଦୀର୍ଘ ଦିନର ଘଟଣା, ପରବର୍ତ୍ତୀ ସମୟରେ ଟେଲିଭିଜନ, ସିନେମା, ସବୁ ଜାଗାରେ ଝୁମୁ ମାଉସୀଙ୍କ ଉପସ୍ଥିତି ଥିଲା। ଆମେ ଆକାଶବାଣୀରେ ପଶିଲା ବେଳକୁ ଝରଣା ଦାସ ବହୁତ ବଡ ନାଁ, ବହୁତ ବଡ ନାଁ, ଜଣେ ହିରୋଇନ ହିସାବରେ ସିନେମାର, ତା ସାଙ୍ଗେ ସାଙ୍ଗେ ନାଟକର ଗୋଟେ ଯାଦୁକରୀ ଭଏସ ହିସାବରେ ଝରଣା ଦାସଙ୍କ ନାଁ ସମଗ୍ର ଓଡ଼ିଶାରେ ଓଡିଆ ମାନଙ୍କ ଭିତରେ ଚହଳ ସୃଷ୍ଟି କରିଥିଲା, ଖେଳି ଯାଇଥିଲା। ତେଣୁ ଆମେ ତାଙ୍କୁ ଜହ୍ନକୁ ଦେଖିଲା ଭଳିଆ ଝରଣା ଦାସକୁ ଦେଖୁଥିଲୁ, ଯେ ଏତେ ପାଖରେ ଥାଇକି ବି ଏତେ ଦୂରରେ। ମୋର ଗୋଟେ ସୁଯୋଗ ସୁବିଧା ଥିଲା ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବାର, ଭଲ ପାଇବା ସାଉଁଟିବାର। ସେଇଟା ହଉଛି ସେ ମୋ ମାଙ୍କ ସାଙ୍ଗ ଥିଲେ, ସ୍କୁଲ ବେଳର ସାଙ୍ଗ। ମୋ ମାଙ୍କ ଘର ମାନେ ମୋ ମାମୁଁ ଘର, ତାଙ୍କ ଘର ପାଖାପାଖି କଟକରେ, କଟକ ଚଣ୍ଡୀ ମନ୍ଦିର ବାଁ ପଟେ ଆଙ୍କ ଘର, ଡାହାଣ ପଟେ ମୋ ମାମୁଁ ଘର। ତେଣୁ ମୋର ଗୋଟେ ପୁଅ ଭଳିଆ ତାଙ୍କ ସାଙ୍ଗରେ ଥିଲି। ଏବଂ ରହିଲା କଥା ଅଭିନୟର କଥା, ଯୋଉ କଥା ଦେଖନ୍ତୁ, ସେ ସମୟର ଅଭିନେତ୍ରୀ ମାନଙ୍କୁ ଆପଣ ଦେଖନ୍ତୁ, ସେ ଝରଣା ଦାସ ହୁଅନ୍ତୁ ବା ପାର୍ବତୀ ଘୋଷ ହୁଅନ୍ତୁ, ଯୋଉମାନେ ସେ ସମୟରେ ଅଭିନେତ୍ରୀ ଥିଲେ, ତାଙ୍କ ଭିତରେ ଅଭିନୟ କଲା ବେଳେ ନା ଗୋଟେ ଅତି ନାଟକୀୟତା କୌଣସି ସମୟରେ କୌଣସି ସିନେମାରେ ତାଙ୍କର ପାଇବେନି ଆପଣ। ସେ ଗୋଟେ ସ୍ୱଭାବ ସୁଲଭ ଭାବରେ ଏକ ଏତେ ନ୍ୟାଚୁରାଲି ଏକ୍ସପ୍ରେସ କରାଯାଏ, ନାଟକୀୟତାକୁ ଯାଆନ୍ତି ନାହିଁ ସେମାନେ। କାରଣ ଫିଲ୍ମ ଆକ୍ଟିଂ, ମତେ ସବୁବେଳେ କହନ୍ତି ମାନେ ଯେ film acting is always under acting. ତ ସିଏ ସେଇଠୁ ବଜାୟ ରଖିଥିଲେ, ଯୋଉଟା ଅନେକ କଥା ଶିଖି ଯାଇଛି। ପ୍ଲସ୍ ମ୍ୟାନରିଜମର ଯୋଉ କଥା, ସମ୍ଭ୍ରାନ୍ତ ଭାବରେ କେମିତି କଥା କୁହାଯାଇପାରେ, ଆଉ ସେଇ କଥାଟା ଶିଖିବ। ଏବଂ ଗୋଟେ ଅଦ୍ଭୁତ କଥାର ଯାଦୁ ଥିଲା ସେଟା, ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଦିଟା ଯାକ ତାଙ୍କର ସଲିଡ। ଏମିତିରେ କେମିତି ଏତିକି କଥା ପଚାରିଦେଲେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ମା ପଚାରୁଛନ୍ତି, ଯିଏ ହୁଅନ୍ତା କାହିଁକି, ସେ ଯାହାକୁ ବି ଏ କଥା ପଚାରିଛନ୍ତି, ଯାହାକୁ ବି କହିଛନ୍ତି, ସେ ମାଟେ, ସେ ମାଉସୀଟେ, ସେ ଭାଉଜଟେ, ସେ ଏଇ ଭଳିଆ କଥା ପାଟିରୁ ଅକସ୍ମାତ ମା ଡାକ ବାହାରି ଗଲା ଭଳିଆ ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ। ତେଣୁ ସାମଗ୍ରିକ ଭାବରେ ଜଣେ ଭଲ ମଣିଷ, ଜଣେ ଭଲ ଅଭିନେତ୍ରୀ, ଯୋଉ ବହୁତ ବଢିଆ ଚମତ୍କାର ଭଏସ। ଆପଣ ଯେତିକି ଆକାଶବାଣୀର କଥା ଆପଣ ଯଦି କହିବେ, ଯେତିକି ଆପଣ ତାଙ୍କ କଣ୍ଠସ୍ୱର ସାଙ୍ଗରେ ଯୋଉ ଶ୍ରୋତା ସେତେବେଳେ ପରିଚିତ ଥିଲେ, ସମସ୍ତେ ହିଁ ସେ କଥାଟା ତାଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ସିନେମା ଯେତିକି କରିଛନ୍ତି ସେତିକି ମଧ୍ୟ ଚମତ୍କାର କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଜଣେ ବହୁତ ବଡ ମଣିଷ ଆମ ଗହଣରୁ ପୁଣି ଥରେ ଚାଲିଗଲେ। ଏମାନେ ସମସ୍ତେ ହଉଛନ୍ତି ଆଜ୍ଞା, ମୁଁ କହିଲି ନା, ଛାତ, ଛତା, ବରଗଛ, ଯାହା ଏମାନଙ୍କୁ ଆପଣ କୁହନ୍ତୁ, ଏମାନେ ସବୁ ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଆ ହିଁ ଥିଲେ। ତେଣୁ ଆମେ ଯୋଉ ମୁଣ୍ଡ ଟେକିକି କେତେବେଳେ ମଣିଷ ଚାଲେ, ଯେତେବେଳେ ବାପା ଥିଲା ପୁଅ ସଭାରେ ହାରେନି କୁହାଯାଏ, ସେଇଭଳିଆ କଥା ଏଠି ହେଲାଣି ଯେ ଆମେ ମାନେ ଆସ୍ତେ ଆସ୍ତେ ଲାଗୁଛି ଯେମିତି ଏମାନେ ସବୁ ଚାଲିଗଲେ ଆମେ ହାରିଗଲୁଣି କି, ଆମେ ଆଉ ଯୋଉ ଡର ଭୟ ଭ୍ରାନ୍ତି ଭିତରେ ନଥିଲା, ସେ ଡର ଗୁଡାକ ଆସ୍ତେ ଆସ୍ତେ ଅଫୁଆ ଡର ଗୁଡା ପଶିଲାଣି। କାରଣ ଆମେ ମଧ୍ୟ ବୟସର ଗୋଟେ ପାହାଚରେ ପହଞ୍ଚିଲୁ।
ତ୍ରିପାଠୀ, ଯଦି ଦେଖିବା ବିଗତ କିଛି ଦିନ ଭିତରେ ଅନେକ ବରିଷ୍ଠ କଳାକାର, ବିଜୟ ମହାନ୍ତିଙ୍କ କଥା କହିବା, ମିହିର ଦାସଙ୍କ କଥା କହିବା, ବରିଷ୍ଠ କଳାକାରମାନେ ଛାଡ଼ି ଚାଲି ଯାଉଛନ୍ତି, ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲି ଯାଉଛନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଇଏ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ବଡ଼ ବଡ଼ ଯେଉଁମାନେ ପୁରୁଖା ରହିଲେ ସେମାନେ ଚାଲି ଯାଉଛନ୍ତି, ଇଣ୍ଡଷ୍ଟ୍ରି ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଯାଉଛି ଗୋଟେ ପ୍ରକାର।
ଦେଖନ୍ତୁ, ଜାତସ୍ୟ ଧ୍ରୁବ ମୃତ୍ୟୁ କୁହାଗଲା ଯେ ମଣିଷ ଜନ୍ମ ହବ, ମରିବ ତ ନିଶ୍ଚିତ ଭାବରେ। କିନ୍ତୁ ଆମର ଅସୁବିଧା ହଉଛି କଣ ଯେ ନିଜ ଲୋକ ଏଠି ଯେତେବେଳେ ଆପଣଙ୍କ ଜାଗା ଛାଡିକି ପଳେଇଯାଏ, ଆପଣଙ୍କୁ ଛାଡିକି ପଳେଇଯାଏ, ସେତେବେଳେ ଆପଣ ଆଗାମୀ କାଲି ଖୋଜିଲା ବେଳକୁ ଏମାନେ କେହି ନଥିବେ। ଏମାନେ ଥାଆନ୍ତି ଉପଦେଶ ଦବାକୁ। ଝରଣା ଦାସ ସିନେମାରେ ଅଭିନୟ କରୁଥିଲେ ତା ନୁହେଁ, କିନ୍ତୁ ଗୋଟେ କଣ ଯଦି କୋଉ ଜାଗାରେ ଗୋଟେ ସିନେମା ଜାତୀୟ ଅସୁବିଧାଟେ ହେଲା ବା ଅଭିନୟ ଜାତୀୟ ଅସୁବିଧା ହେଲା, ସେ ଥିଲେ ତାଙ୍କୁ ଫୋନରେ ହଉ ତାଙ୍କ ପାଖରେ ହଠାତ୍ କିନା ପହଞ୍ଚି ଯାଇକି ପଚାରି ଦେଇ ହଉଥିଲା, ଏଇଟା ଏମିତି କଲେ କେମିତି ହୁଅନ୍ତା। ତ ସେ କଥା ଗୁଡାକ ଆଉ ନାହିଁ ନା। ଆପଣ ଆଡଭାଇସ କାହାଠୁ ନେବେ? ଆଡଭାଇସ ତ ଏମାନଙ୍କୁ ଦେବେ ଯୋଉମାନେ ଦିନ ଦିନ ଧରିକି ସିନେମାକୁ ଦେଖିଛନ୍ତି, ଦିନ ଦିନ ଧରିକି ସଂସାରକୁ ଦେଖିଛନ୍ତି। ତେଣୁ ଆମେ ଦିଟା ଯାକ କଥାରୁ ବଞ୍ଚିତ ହଉଛୁ ବର୍ତ୍ତମାନ। ଏଇ ଯୋଉମାନେ ଆମର ବର୍ଷିଆନ ଲୋକମାନେ ଚାଲି ଯାଉଛନ୍ତି ଆମ ପାଖକୁ ଛାଡି।
ଆପଣ ଦେଖନ୍ତୁ କଷ୍ଟ କେତେ, ବିଜୟ ମହାନ୍ତି ଗଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲେ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ଷିଆନ ଅଭିନେତା ମାନେ, ଅଭିନେତ୍ରୀ ମାନେ ଚାଲି ଯାଉଛନ୍ତି।